ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁ ବିଛଣାରେ ଆପଣ ଶୋଉଛନ୍ତି ତାହା ତଳେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ ଧୀରେ ଧୀରେ ହୋଇଯିବ ସର୍ବନାଶ। ବାସ୍ତୁଶାସ୍ତ୍ର ଗୋଟିଏ ଏପରି ବିଷୟ ଯାହା ଆମ ଘରେ ସକାରାତ୍ମକ ଉର୍ଜାର ମାତ୍ରା ବୃଦ୍ଧି କରାଇଥାଏ, ନକାରାତ୍ମକ ଉର୍ଜାକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗୃହରେ ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତି ବଜାୟ ରଖିବା ପାଇଁ ଗୋଟିଏ ସକାରାତ୍ମକ ପରିବେଶ ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣଙ୍କ ଗୃହରେ ଜିନିଷ ଗୁଡ଼ିକ ବାସ୍ତୁର ନିୟମ ଅନୁସାରେ ନ ରହିଲେ, ତେବେ ନକାରାତ୍ମକ ଶକ୍ତି ବଢ଼ିଯିବା ସହିତ ପରିବାର ବିନାଶ ଦିଗକୁ ଅଗ୍ରସର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣଙ୍କୁ ଖଟ ବା ବିଛଣା ସହିତ ଜଡ଼ିତ ବାସ୍ତୁଶାସ୍ତ୍ର ବିଷୟରେ କହିବି। ତେଣୁ ଆପଣ ଯେଉଁଠାରେ ଶୋଉଛନ୍ତି ତାହା ତଳେ କିଛି ବିଶେଷ ଜିନିଷ ରଖିବା ଉଚିତ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ବିଶେଷ ଜିନିଷ ବିଷୟରେ। ନମ୍ବର 1, ଚପଲ ବା ଜୋତା। ପଲଙ୍କ ତଳେ ଭୁଲରେ ମଧ୍ୟ ଚପଲ ବା ଜୋତା ରଖନ୍ତୁ ନାହିଁ। କିଛି ଲୋକ ସ୍ଥାନର ଅଭାବ ଯୋଗୁଁ କିମ୍ବା ନିଜର ଅବହେଳା କାରଣରୁ ଏହାକୁ ଖଟ ତଳେ ରଖିଦେଇଥାନ୍ତି। ଯଦି ଆପଣ ଏପରି କରନ୍ତି, ତେବେ ଆପଣ ନିଜ ଅଭ୍ୟାସକୁ ସୁଧାରି ଦିଅନ୍ତୁ। ନମ୍ବର 2ରେ ରହିଛି ଗୋଡ଼ ପୋଛା। ଗୋଡ଼ ପୋଛା, ଯାହା ଉପରେ କି ଆମେ ନିଜର ପାଦ ପୋଛିଥାଉ, ଏହାକୁ ଅଧିକାଂଶ ଲୋକ ନିଜ ଖଟ ନିକଟରେ ରଖିବାକୁ ପସନ୍ଦ କରିଥାନ୍ତି। କାରଣ ଯେତେବେଳେ ମଧ୍ୟ ଆପଣ ବିଛଣା ଉପରକୁ ଶୋଇବାକୁ ଯିବେ, ତେବେ ଏହା ପୂର୍ବରୁ ଆପଣ ନିଜ ପାଦକୁ ଭଲ ଭାବରେ ପୋଛି ପାରିବେ। ଏହାକୁ ଖଟଠାରୁ କିଛି ଦୂରରେ ରଖିବା ଠିକ୍ ହୋଇଥାଏ, କିନ୍ତୁ ଏହା ଧ୍ୟାନ ରଖିବେ ଯେ ଏହା ଖଟ ତଳକୁ ନ ଯିବା ଆବଶ୍ୟକ। ନମ୍ବର 3ରେ ରହିଛି ଫାଟ। ଆପଣ ଯେଉଁଠାରେ ଶୋଉଛନ୍ତି ତାହା ତଳେ ଫାଟ ନଥିବା ଦରକାର। ଯେଉଁ ପଲଙ୍କରେ ଆପଣ ଶୋଉନ୍ତି ତାହା ଭାଙ୍ଗି ନଥିବା ଦରକାର। ଏହା ସହିତ ଯେଉଁ ଭୂମି ଉପରେ ଶୋଉଛନ୍ତି କିମ୍ବା ପଲଙ୍କ ରଖାଯାଇଛି, ସେହି ଭୂମିରେ ମଧ୍ୟ ଫାଟ ନଥିବା ଦରକାର। ବାସ୍ତୁ ଅନୁସାରେ ଏହିପରି ଫାଟ ସୃଷ୍ଟି ହୋଇଥିବା ସ୍ଥାନରେ ଖଟ ରଖିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପଲଙ୍କ ତଳେ ଏହି ତିନୋଟି ଜିନିଷ ଦେଖୁଛନ୍ତି, ତେବେ ତୁରନ୍ତ ସମାଧାନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।